ହଁ, ଜୁର ଏନକ୍ଲୋଜରରେ ନୂଆ। ହଁ,
ଆଉ ଏଇଠି ନୁହଁ କିଏ ଗୋଟେ ଟୁରିଷ୍ଟ ଗୋଟେ ଅଳିଆ ପକେଇଦେଲା ହେଲା, ତ ଏଇଠି ଯୋଉ ପୋଲିସ ମ୍ୟାଡ଼ାମ।
ସାଇଡ୍ରେ ତାର ଅଛି cafeteria spot. Hello friends, good morning. ଆଉ ପ୍ରିନ୍ସି ରିଟର୍ନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମର ହେଉଛି day second at Darjeeling, West Bengal. ଆଉ ଆଜି ସକାଳୁ ସକାଳୁ ଭିଡ଼ ଏଠି ବହୁତ ଅଛି। ଆଜି 19ରେ ଆଜି ପୁରା ସିକିମରେ ଇଲେକ୍ସନ୍ ଅଛି ଆଉ ଏଇଟା ବର୍ଡ଼ରଟା, ତ ସେଥିପାଇଁ ବହୁତ ସାରା ଚେକିଂ, ବହୁତ ସାରା ରେଷ୍ଟ୍ରିକ୍ସନ୍। ତା ଭିତରେ ବି ଆମେ ଯାଉଛୁ ସାଇଟ୍ ସିଇଂ କରି। ଆମର ଡ୍ରାଇଭର ଭାଇ ବହୁତ କେୟାରଫୁଲି ନେଉଛନ୍ତି ଆଉ ପଛ ସିଟ୍ରେ ମଜା ନେଉଛନ୍ତି ପ୍ରିନ୍ସି।
Hello, good morning. ଆଜି ଆମର ଟୁର ଡେ 6 ଆଉ ୱେଷ୍ଟ ବେଙ୍ଗଲର ଡେ 2। ଆପଣମାନଙ୍କୁ ପ୍ରିନ୍ସି ରିଟର୍ନ ଚ୍ୟାନେଲକୁ ବହୁତ ବହୁତ ଢେର ସାରା ସ୍ୱାଗତ। ଆଉ ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ମୋର ଛୋଟିଆ ଗୋଟେ ଅନୁରୋଧ ଯେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଆମେ କୁଆଡ଼େ ବୁଲୁଛୁ କୁଆଡ଼େ ଜାଣିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଷ୍ଟକୁ ଲାଇକ୍ କରିକି ଯିବେ। ଚାଲ ଯିବା।
ତ ଏବେ ଆମେ ଆସିକି ପହଞ୍ଚିଗଲୁ Padmaja Naidu Himalayan Zoological Park. Mountaineering, engineering ସବୁ ଗୋଟେ କମ୍ପ୍ଲେକ୍ସ ଭିତରେ ଅଛି। ଏଠି ସାମ୍ନାରେ ଅଛି ଟିକେଟ୍ କାଉଣ୍ଟର। କେତେ କ'ଣ ଏଣ୍ଟ୍ରି ଫି ଲାଗେ ଚେକ୍ କରିକି ଆପଣଙ୍କୁ କୁହାଯିବ। Are you ready, YouTuber?
ଏଇଠି ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ।
Yes, ମୁଁ କରିକି ଆସେ, ପୁଣି
ଟିକେଟ୍ 110 ଟଙ୍କା ପର ହେଡ୍, 110 କି
ୟେସ୍, ଟିକେଟ୍ ଡନ୍। କେତେ ଲେଖା ଚାର୍ଜେସ୍ ଟିକେ ପ୍ଲିଜ୍ କହିଦେବ।
ପର ହେଡ୍ 110 ରୁପିଜ୍। ଆମର 2 ଜଣଙ୍କର ମିଶେଇକି 220।
ହଁ ହଁ
ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଇନା ଦେଖିଲି, ସେୟାର କରିବି। ଆଉ ଏଇଠି ନୁହଁ କିଏ ଗୋଟେ ଟୁରିଷ୍ଟ ଗୋଟେ ଅଳିଆ ପକେଇଦେଲା ହେଲା, ତ ଏଇଠି ଯୋଉ ପୋଲିସ ମ୍ୟାଡ଼ାମ ଅଛନ୍ତି ସିଏ ନିଜେ ଯାଇକି ଉଠେଇକି ପକେଇଲେ।
ହଁ,
ତ ଆମେ ସେଇଠୁ ଶିଖିବା କଥା ଯେ ଆମର ପରିବେଶ, ଆମର ଜାଗାକୁ ଆମେ ନିଜେ ପରିଷ୍କାର ରଖିବା କଥା। ତାର ସୁଫଳ ବି ଆମେ ଭୋଗ କରିବା ଆଉ ତାର କୁଫଳ ବି ଆମେ ଭୋଗ କରିବା।
କରେକ୍ଟ।
ତ ସବୁବେଳେ କଚଡ଼ା ମଚଡ଼ା ଛୋଟ ମୋଟ ଜିନିଷ ଯାହା ବି ଖାଉଛେ ପ୍ୟାକେଟ୍ ଗୁଡ଼ା ବାହାରେ ପକେଇବିନି। ଏକ ତ ପ୍ଲାଷ୍ଟିକ୍ ଜିନିଷ ଆମର ପରିବେଶ ପ୍ରତି ବି କ୍ଷତିକାରକ। ମୁଁ ତ ବ୍ୟାଗ୍ରେ ପୂରେଇକି ନେଇ ଆସେ, ବେଳେବେଳେ ଘରେ ପକାଇ ଆସିକି। ଆଉ ଏଇ ଜିନିଷଟା ମୁଁ ଶିଖିଛି ଲେଙ୍ଗା ବାବୁଙ୍କଠୁ, କାହିଁ ମିଛ କହିବି, ଆଗରୁ ମୁଁ ବି ଏପଟ ସେପଟ ପକେଇ ଦିଏ। ଯେବେଠୁ ତାଙ୍କ ସହିତ ମିଶିଲି ଏ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଥିଲା। ଆଉ
Yes, done,
ସେଇ ଜିନିଷଟା ମୁଁ ଫଲୋ କରେ ଆଉ ମୋତେ ପସନ୍ଦ ଲାଗିଲା, ସେଥିପାଇଁ ମୁଁ ଫଲୋ କରେ। ଆଉ ଅନ୍ୟମାନେ ବି ଯେତେବେଳେ ପକାଉଥାନ୍ତି ବେଳେବେଳେ ଡର ଲାଗେ, ଲୋକ ବୁଝନ୍ତିନି ରିଜନ୍, ଚିଡ଼ଚିଡ଼ି ଯାଆନ୍ତି, କିନ୍ତୁ ଚେଷ୍ଟା କରେ ବୁଝେଇବାକୁ, ପକେଇବିନି ବାହାରେ ଜରି ଫରି ଅଳିଆ। ସବୁ ଜାଗାରେ ତ ଡଷ୍ଟବିନ୍ କରାହେଇଛି, ସେଇଥିପାଇଁ ଡଷ୍ଟବିନ୍ରେ ଅଳିଆ ପକେଇବି।
sure, good message.
ଚାଲନ୍ତୁ ଯିବା ଭିତରକୁ।
ଚାଲ, ଦୁଇଟା ଟିକେଟକୁ 110 ଲେଖା, ଫରେନ୍ ମାନଙ୍କ ପାଇଁ 180। ଆଉ for camera ₹10 each, DSLR and digital cameras.
ଥଣ୍ଡା ଲାଗୁଛି ରେ,
Yes,
ଅରେ ଏ mobile.
yes sir, thank you.
Let's go.
Yes, entered. Zoo ଭିତରେ ଏଣ୍ଟ୍ରି କରିଗଲେ, ଦେଖିବାକୁ କ'ଣ ଅଛି। ଇଏ yo, this is zoo red pandas. ଆଉ କେତେ ସୁନ୍ଦର ସବୁ ଫୁଲମାନ ଅଛି ଏଠି। ଫ୍ରେଣ୍ଡସ୍, ଇଏ ଜୁ ଭିତରର ଦୃଶ୍ୟ। ବର୍ତ୍ତମାନ ଏଠି ଆମେ ପହଞ୍ଚି ଯାଇଛେ। ଏଠି ଅଛନ୍ତି ସମ୍ବର ବ୍ରୋଜ,
ये है डियर सांबर,
ଡିୟର ସାମ୍ବର।
ये है डियर सांबर।
ବାह, please keep silence.
These are blue sheep.
ଇଏ ହେଲା ୟାକ୍। ଏମାନେ ହେଉଛନ୍ତି ଗାଈ ଶ୍ରେଣୀର ଆଉ ଆଙ୍କୁ ଚମରି ଗାଈ ବୋଲି କୁହାଯାଏ। ଆଉ ଏମାନେ ହେଉଛନ୍ତି ଡୋମେଷ୍ଟିକ୍ ଆନିମଲ୍ ବା ଗୃହପାଳିତ ପଶୁ। ଏମାନେ କେବଳ ଥଣ୍ଡା ଆଉ ଉଚ୍ଚ ଏରିଆରେ ହିଁ ଦେଖିବାକୁ ମିଳନ୍ତି, ଯେମିତି ତିବ୍ବତ ଆଉ ଭାରତର ନର୍ଥ ଏରିଆରେ। ୟାଙ୍କ ଶରୀରରେ ଲମ୍ବା ଘନ ଚୁଟି ଥାଏ। ଆଉ ଗୋଟିଏ ୟାକ୍ର ଓଜନ ଜାଣିଛନ୍ତି? 300ରୁ ଆରମ୍ଭ କରିକି 1000 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଆଉ ଏମାନେ ନୁହଁ -40 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାନରେ ଆରାମରେ ରହିଥାନ୍ତି, ୟାଙ୍କୁ କିଛି ବି ଅସୁବିଧା ହୁଏନି। ୟାଙ୍କ ଶରୀରରେ ଯେଉଁ ଥିବା ଘନ ଲମ୍ବା ଚୁଟି ଯୋଗୁଁ ଏମାନଙ୍କୁ ଥଣ୍ଡା ସହିବାକୁ କିଛି ଅସୁବିଧା ହୁଏନି। ଇଏ ଯେଉଁ ଛୋଟିଆ ଆଉ ସୁନ୍ଦର ଆନିମଲଟା ଆପଣ ଦେଖୁଛନ୍ତି, ଆ ନାଁ ହେଉଛି ବାର୍କିଂ ଡିଅର୍। ଆଉ ଏମାନେ ବୋବେଇଲା ବେଳକୁ କୁକୁର ଭୁକିଲା ଭଳିଆ ସାଉଣ୍ଡ ହୁଏ, ସେଇଥିପାଇଁ ୟାଙ୍କର ନାଁ ସେଇ ହିସାବରେ ରଖାଯାଇଛି ବାର୍କିଂ ଡିଅର୍ ବୋଲି। ଆଉ ଏମାନେ ସ୍ୱଭାବରେ ବହୁତ ହିଁ ଲାଜକୁଳା ହେଇଥାନ୍ତି ଆଉ ଘାସ ପତ୍ର ଖାଇଥାନ୍ତି।
ହଁ, ସେଇଠି ଗୋଟେ ଏନକ୍ଲୋଜର ଖାଲି ଅଛି, ସେଇଠି ରଖିଦେବା।
ଫଟୋ ଉଠାओ इधर थोड़ा सा।
ହେଲା, ସେଇଟା ଯୋଉଟା ମେଣ୍ଟେନାନ୍ସର ଅଛି, ସେଇଠି ଆରାମରେ ତତେ ରଖିବ।
Yo, I will be happy.
ହଉ, ୟେସ୍।
फोटो है ये।
ଚଲୋ, ନେକ୍ସଟ ଆମେ ଆସି ପହଞ୍ଚିଲେ ହିମାଲୟନ ପର୍ବତାରୋହଣ ସଂସ୍ଥାନ, ହିମାଲୟନ ପର୍ବତାରୋହଣ, ହିମାଲୟନ ମାଉଣ୍ଟେନିୟରିଂ ଇନଷ୍ଟିଚ୍ୟୁଟ୍ ଅଲରେଡ଼ି ଆମ ଏଟିନାରୀରେ ଅଛି।
अच्छे।
ତ ଆମେ ଯିବା ଦେଖିବା ଲାଗି। ଏ ଭାଇ ଜଣେ ଉପରେ ବସିଛନ୍ତି। ଏଠି ପର୍ବତାରୋହଣ ବିଷୟରେ ବହୁତ ସାରା ତାଙ୍କର ପୁରୁଣା ଯାହା ଅଛି ହିଷ୍ଟୋରୀ, ସେସବୁ ଜିନିଷରେ ବି ରେକର୍ଡ଼ ଅଛି, ପ୍ଲସ୍ ଟ୍ରେନିଂ କେମିତି କ'ଣ ଦିଆଯାଏ ସେସବୁ ବିଷୟରେ ଏଠି ଟ୍ରେନିଂ ପ୍ରୋଗ୍ରାମ୍ ଅଛି। ଆମେ ଗଲେ ଦେଖିପାରିବା। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କଲା ପରେ ଦେଖିବା କ'ଣ ଅଛି। ଇଏ ହେଉଛି ଇନଡୋର ତାଙ୍କର ଟ୍ରେନିଂ ହଲ୍, ଯାହା ଭିତରକୁ ବର୍ତ୍ତମାନ ଟ୍ରେନିଂ ଚାଲିଛି। ତ ବାହାରୁ ଏଇନା ଟୁରିଷ୍ଟକୁ ଆଲାଉଡ଼ ନାହିଁ। ତ ଭିତରେ ଟ୍ରେନିଂ ମାନେ ତାଙ୍କର କୋର୍ସ ନେଉଛନ୍ତି। ତା ଭିତରେ ଅଛି ୱାସରୁମ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ।
ଏଇଟା ହେଲା ଅଡ଼ିଟୋରିୟମ୍। ଏଠି ଫିଲ୍ମ ଶୋ ଚାଲେ, ପୁରୁଣା ଆଡ଼ଭେଞ୍ଚରସ୍ ପ୍ରୋଗ୍ରାମ ଉପରେ, ପ୍ଲସ୍ ଯାହା ଯାହା କିଛି ହିଷ୍ଟୋରିକାଲ ପ୍ରୋଗ୍ରାମ କରାହେଇଛି, ଯେମିତି 7500 ସ୍କୋୟାର ଫୁଟର ଗୋଟେ ନ୍ୟାସନାଲ୍ ଫ୍ଲାଗକୁ ଗ୍ଲେସିୟର ଉପରେ ନେଇକି ପ୍ଲେସ୍ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ରଙ୍କର 125ତମ ଜନ୍ମ ବାର୍ଷିକୀ ଉତ୍ସବରେ। ସ୍ତୂପା, ଭଗବାନ ଗୌତମ ବୁଦ୍ଧ ସ୍ତୂପରେ। ଏବେ ଯାଉଛ ୟାର ମ୍ୟୁଜିୟମ୍। ରାସ୍ତା ଏପଟେ ଭେହିକିଲ୍ ଯିବା ପାଇଁ, ପ୍ଲସ୍ ସିଡ଼ି ବି ଅଛି। ହ୍ୟାଲୋ। ହିମାଲୟାନ ମାଉଣ୍ଟେନିୟରିଂ ଇନଷ୍ଟିଚ୍ୟୁଟ୍ର ମ୍ୟୁଜିୟମ୍। ସୋ ଏଇଟା ହେଲା ମ୍ୟୁଜିୟମ୍ ହିମାଲୟାନ ମାଉଣ୍ଟେନିୟରିଂ ଇନଷ୍ଟିଚ୍ୟୁଟ୍ର, ଆଉ ତା ଆଗରେ ସମାଧିସ୍ଥଳ କରାହେଇଛି ଶ୍ରୀଯୁକ୍ତ ସେର୍ପା ତେନଜିଂ ନୋର୍ଗେଙ୍କର। ଆଉ ସାମ୍ନାରେ ଷ୍ଟାଚୁ ହେଇଛି ସାର୍ ଏଡମଣ୍ଡ ହିଲାରୀ, ଯେଉଁ ଦୁଇ ଜଣ ମିଶିକି ପ୍ରଥମେ ଇତିହାସ ରଚିଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଯାଇକିରି ହିମାଳୟକୁ, ହିମାଳୟର ସର୍ବୋତ୍ତମ ଶୃଙ୍ଗ, ପୃଥିବୀର ସର୍ବୋତ୍ତମ ଶୃଙ୍ଗ ଏଭରେଷ୍ଟକୁ ଚଢ଼ିବାର ଗୌରବ ଅର୍ଜନ କରିଥିଲେ 1953 29 ମେରେ। ସାଇଡ଼୍ରେ ତାର ଅଛି କ୍ୟାଫେଟେରିଆ ସ୍ପଟ୍ ଅଛି, ସେଲ୍ଫି ସ୍ପଟ୍ ଅଛି, ପ୍ଲସ୍ କିଛି HMI ସୋଭିୟର ଡ୍ରେସ୍ ମ୍ୟାଟେରିଆଲ୍ ଅଛି, ଯଦି ଆପଣ ଚାହିଁବେ କିଛି କିଣିପାରିବେ ଏଠି। ପ୍ଲସ୍ ଏଠି ଦାର୍ଜିଲିଂ ଲୋକାଲ୍ ଡ୍ରେସ୍ର ଫଟୋଗ୍ରାଫି ପାଇଁ ଅଛି। ଏଠି ଆପଣ ଡ୍ରେସ୍ ରେଣ୍ଟରେ ନେଇକି ଫଟୋଗ୍ରାଫି କରିପାରିବେ। ଚାଲନ୍ତୁ ଏବେ ଯିବା ଭିତରେ, ଦେଖିବା କ'ଣ କ'ଣ ଆଭେଲେବଲ୍ ଅଛି। ଫ୍ରେଣ୍ଡସ୍, ଏବେ କଭର୍ ଅପ୍ କରିଦେଲୁ ମାଉଣ୍ଟେନିଂ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ର ତାର ମ୍ୟୁଜିୟମ୍, ଯାହା ଭିତରକୁ କ୍ୟାମେରା ଆଲାଉଡ଼ ନଥିଲା। ଏବେ ବର୍ତ୍ତମାନ ଆମେ ବାହାରିକି ଯିବା ଆଉ ରେଷ୍ଟ ପାର୍ଟ ଅଫ୍ ଜୁକୁ କଭର୍ କରିବା। ଏଠି ଯେଉଁମାନେ ସବୁ ଟିକେଟ୍ ନେଇଛନ୍ତି ଆକ୍ଟିଭିଟିଜ୍ ପାଇଁ, ସେମାନେ କଣ୍ଟିନ୍ୟୁ କରୁଛନ୍ତି ତାକୁ। ଇନଷ୍ଟିଚ୍ୟୁଟ୍ରୁ ବାହାରିଲେ ରାଇଟ୍ ସାଇଡ଼୍ରେ ପଡ଼ିବ ଆପଣଙ୍କୁ ଗୋଟେ ରେଷ୍ଟୁରାଣ୍ଟ। ଯଦି ଆପଣ ଭୋକ ଲାଗୁଥିବ, ଏଠି ନିଜର ପେଟ ପୂଜା କରିପାରିବେ। ଆମେ ଯିବା ରେଷ୍ଟ ପାର୍ଟ ଅଫ୍ ଜୁକୁ କଭର୍ କରିବା ପାଇଁ। ପୁରା ପାହାଡ଼ ଉପରେ ସବୁ ଜିନିଷ, ତ କେଉଁଠି ଗଡ଼ାଣି ମିଳିବ ତ କେଉଁଠି ଉଠାଣି, ପ୍ଲେନ୍ ବହୁତ କମ୍। ତଳେ ବିଲେଇ ଆଉ ଉପରେ ଲିଓପାର୍ଡ।
Here it is, do not feed the animals. Black leopard. Puma ଭଳିଆ ଦେଖାଯାଉଛି। Color is black. Do not feed or tease the animals. Silver pheasant and roseto cockatoo. Parrots. Wow, squirrels. Oh wow. Hello. Hi. Blue and gold macaw. ଗୁଣ୍ଡୁଚି ମୂଷା, ତାର ଏଠି କଲର ଡିଫରେଣ୍ଟ। ଗିଲହରି, colour different. Bengal Natural History Museum. ତା ଭିତରେ ବେଙ୍ଗଲର ନ୍ୟାଚୁରାଲ ହିଷ୍ଟୋରିକାଲ ଜିନିଷର ରେକର୍ଡ ରଖାଯାଇଛି। ଆ ଭିତରେ ଏଣ୍ଟ୍ରି କରିବା। Photography not allowed, so sorry friends, record କରିକି ଆପଣଙ୍କୁ ଦେଖେଇ ପାରିବୁନି। ଦେଖିକି ଆସିକି ଆପଣଙ୍କୁ ଏକ୍ସପିରିଏନ୍ସ ନିଶ୍ଚୟ ସେୟାର କରିପାରିବୁ। Yes. ଯା ରେ, ତୋ ସାଙ୍ଗ ୱେଟ୍ କରିଛି। ଗୋ ଗୋ ଗୋ।
ୟେସ୍, ଚଲୋ କବାଡି କବାଡି କବାଡି। ଭାଲୁ ଭାଇ ଶୋଇଛି ଆମର, ଥଣ୍ଡା ଥଣ୍ଡା ପାଗରେ ଅଳସେଇକିରି ଶୋଇଛି ଆରାମସେ। Please keep silence. ଓ ଭାଇ ସାହେବ, ଗୁଡ୍ ମର୍ଣ୍ଣିଂ।
बरु फोटो आउँदो रहेछ राम्रो। यता हेरेर नि अघि जस्तै।
ଭାଇ ୟାର ତ ଗୁଡ୍ ମର୍ଣ୍ଣିଂ ବି ହେଇନି। ଓ ଇଏ ହେଲା ରେଡ୍ ପାଣ୍ଡା, ସିକିମର ନ୍ୟାସନାଲ ଆନିମାଲ। ଏଟା କେବଳ ହିମାଲୟନ ଏରିଆରେ ଦେଖାଯିବାକୁ ମିଳନ୍ତି।
ছবি তুলবো কোথায়? তোদের দিকে চলে গেল।
Wow, cute. Hello.
আসো না, আসো না,
ଯାଉଛି ତା ସାଙ୍ଗ ପାଖକୁ।
ও দেখাচ্ছে খেলা। খেলা দেখাচ্ছে, দেখি দেখি। এই দেখো, মাই গড, ওই এই লাভ দিবে, লাভ।
Okay, bye bye. Bye friends, bye bye. ତ ଆମର ଜୁର ଟୁର୍ ସରିଲା, ତାପରେ ଆମେ ଯିବୁ ଆମର next point. Okay, next point, ready for next point. ଇଏ
ପାଡ଼
ଜୁର ଏନକ୍ଲୋଜରରେ ନୂଆ ଏ ପ୍ରାଣୀଟି ଚଣା ଖାଇବାକୁ ଭଲ ପାଏ। ଆଭରେଜ ହାଇଟ୍ 5 ଫୁଟରୁ 5 ଫୁଟ 4 ଇଞ୍ଚ।
ବଞ୍ଚିଗଲ।
ସାଧାରଣତଃ ହିଂସ୍ର ପ୍ରଜାତିର ହୋଇଥାନ୍ତି।
ଫ୍ଲାୱାର।
ୟେସ୍, आ जाओ।
ମୁଁ
So bye bye, bye bye zoo.
ଏଠି ଗୋଟେ ଚାକିରି ଖୋଜିବି, ଗୋରା ହେଇଯିବି ମା। ତାପରେ ଲୋକ ସିଙ୍ଗା ବୋଲେ କେହି ଚିହ୍ନି ପାରିବେନି। ଝାଡୁ ପୋଛା ପୋଛା କରିବି। ଏଠି ଚାକିରି ଆମର ଝାଡୁ ଯୋଉ କରିବାକୁ ଆଇଥିଲେ ହୋଟେଲକୁ, ସେ କୁଆଡ଼େ ସୁନ୍ଦର ଦେଖାଯାଉଥିଲେ।
Okay, bye bye zoo.
Bye bye zoological park.